ହେଇକି ରିକଭର ହେଇକି ଆସିଛନ୍ତି and ସାଙ୍ଗେ ସାଙ୍ଗେ ତାପରେ ପୁଣି ଡ୍ୟୁଟିରେ ଲାଗିଛନ୍ତି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ହରିଡ଼ାକୋଠା ଗ୍ରାମରେ ଆଜିକୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ବିଜୁଳି ନାହିଁ। ଗ୍ରାମବାସୀ ବାରମ୍ବାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଯାଇ ଅଭିଯୋଗ କରିବା ପରେ ମଧ୍ୟ ଗ୍ରାମବାସୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରିନଥିଲେ ବିଭାଗୀୟ ଅଧିକାରୀ। ବିଜୁଳି ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ବିଭାଗ ଗ୍ରାମବାସୀଙ୍କ କଥା ନ ଶୁଣିବାରୁ ବାଧ୍ୟ ହୋଇ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ବିଜୁଳି ପହଞ୍ଚି ନଥିବାରୁ ବିଦ୍ୟୁତ ବିଭାଗ କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି ଗ୍ରାମବାସୀ।
ଆମର ଏଠି ପାଞ୍ଚଟା ଟ୍ରାନ୍ସଫର୍ମର, କୌଣସି ଟ୍ରାନ୍ସଫର୍ମର କାମ କରୁନାହିଁ। LI point ମଧ୍ୟ ଅଛି, LI point ମଧ୍ୟ କାମ ହେଉନାହିଁ। ଆଉ ଗଲେ ଲୋକମାନେ ମାସେ ହେଲାଣି ଆଉ ଅନ୍ଧାରରେ ଆମେ ଅଛୁ। ଯେତେ କହିଲେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି।
ଆମ ଗାଁରେ ମାସେ ହେଲାଣି ଲାଇନ୍ ନାହିଁ। ଛୁଆ ପିଲା ହେରିକା ପାଠ ପଢ଼ାଲେ ବହୁତ ଅସୁବିଧା ପାଉଛନ୍ତି। ଆଉ ପାଣି ଜମିକି ରହୁଛି, ବେଳକୁ ବେଳକୁ ବାହାରିଲେ ସାପ କଣ୍ଟିଆକୁ ଭୟ ଲାଗୁଛି। କାଲି ଆମେ ଗଲୁ ଜେଇ ପାଖକୁ। ଜେଇ କହିଲେ ଆମକୁ ଆଗ ଟ୍ରାନ୍ସଫର୍ମରକୁ ଦେଖ, ପୁରୁଣା ଟ୍ରାନ୍ସଫର୍ମରକୁ। ପୁରୁଣା ଟ୍ରାନ୍ସଫର୍ମର ଦେଖିଲେ ସେମାନେ, ଦେଖିକି ଗଲେ, କିଛି କହିଲେ ନାହିଁ ଆମକୁ। ନୂଆ ଟ୍ରାନ୍ସଫର୍ମର ମୋତେ 8 ଦିନ ପରେ ଲାଗିବ ଲାଇନ୍ ଦେବାକୁ କହିଲେ। ଜେଇ ବୋଇଲେ, ହଉ, ମୁଁ କାଲିକି କିଆକଟା ଯିବି, କିଆକଟାରୁ ଆଇଲେ ମୁଁ ତୋ କଥା ବୁଝିବି ବୋଇଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ମାନପୁରରେ 70,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଁର ରୋଜାଲିନ ନାୟକ ତାଙ୍କ ବାପାଙ୍କ ସହିତ ଆସି ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜକନିକା ଶାଖାରୁ 60,000 ଟଙ୍କା ଉଠାଇଥିଲେ। ପୂର୍ବରୁ ପାଖରେ।